ଶେଷ ଯାତ୍ରାରେ ବିଶିଷ୍ଟ ଡାକ୍ତର ଭୁବନାନନ୍ଦ ମହାରଣା। କଟକରୁ ପୁରୀ ଅଭିମୁଖେ ନିଆଯାଉଛି ପାର୍ଥିବ ଶରୀର। ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। 69 ବର୍ଷ ବୟସରେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ଏହାପରେ ତାଙ୍କ ପାର୍ଥିବ ଶରୀରକୁ କଟକ ଏସ୍ସିବିକୁ ନିଆଯାଇଥିଲା। ସେଠାରେ ହସ୍ପିଟାଲର ସମସ୍ତ କର୍ମଚାରୀ ଓ ଡାକ୍ତର ଶେଷ ଦର୍ଶନ କରିଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଶୁକ୍ରବାର ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶନିବାର ଦିନ ଅସ୍ତ୍ରୋପଚାର କରାଯାଇଥିଲା। ଏସ୍ସିବି ମେଡିକାଲର ନ୍ୟୁରୋ ସର୍ଜରୀ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ପୂର୍ବରୁ ମଧ୍ୟ ଡାକ୍ତର ମହାରଣାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ଜଣେ ମେଳାପୀ ଡାକ୍ତର ଥିଲେ ଭୁବନାନନ୍ଦ ମହାରଣା। ଏସ୍ସିବିରେ ସେ ଡାକ୍ତରୀ ଶିକ୍ଷା ଗ୍ରହଣ କରିଥିଲେ। କାଜୁଆଲିଟି ମେଡିକାଲ ଅଫିସର ଭାବରେ କାର୍ଯ୍ୟ କରୁଥିଲେ ଭୁବନାନନ୍ଦ ମହାରଣା। ଅବସର ଗ୍ରହଣ ପରେ ତାଙ୍କୁ ଏସ୍ସିବିରେ ଜରୁରୀକାଳୀନ ଅଫିସର ଭାବରେ ନିଯୁକ୍ତି ମିଳିଥିଲା।
ବହୁ ସମୟରେ ବହୁ କଥାରେ ତାଙ୍କ ସହିତ ମିଶିଛି। ଯେତେ ବସ୍ ଦୁର୍ଘଟଣା କୁହନ୍ତୁ, ଆପଣଙ୍କ ଟିଭି ଆଗରେ କେବଳ ଡକ୍ଟର ଭୁବନ ମହାରଣା ଥିବେ ଏସ୍ସିବି ପକ୍ଷରୁ। କୋଭିଡ଼ ନିୟନ୍ତ୍ରଣ କୁହନ୍ତୁ, ଡକ୍ଟର ଭୁବନ ମହାରଣା ଥିବେ ଏସ୍ସିବିର। ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ କୁହନ୍ତୁ, ଟ୍ରେନ୍ ଟ୍ରାଜେଡ଼ି କୁହନ୍ତୁ, ଡକ୍ଟର ଭୁବନ ମହାରଣା ଥିବେ। ଏତେ ସେ ସ୍ନେହୀ ଲୋକ, ରୋଗୀମାନେ ତାଙ୍କୁ ବହୁତ ଇଏ ସମ୍ମାନ କରନ୍ତି। ଆଉ ତାଙ୍କ ବିୟୋଗ ସମସ୍ତଙ୍କ ପାଇଁ, ଆଜି କଟକ ସହର ସମସ୍ତଙ୍କ ମନରେ ବହୁତ ଆଘାତ ହେଇଥିବ। ଆଉ ବ୍ୟକ୍ତିଗତ ଭାବେ ବହୁତ ଭଲ ପାଆନ୍ତି, ସବୁବେଳେ ସବୁ ସମୟରେ ଯେତେ ସାହାଯ୍ୟ କରିବା କଥା, ମୋତେ ଗୋଟେ ବଡ଼ ଭାଇ ଭଳି ସେ ସବୁବେଳେ ସହଯୋଗ କରି ଆସୁଥିଲେ। ଆଜି ଯଦି ସୁନାମ ଏସ୍ସିବିରେ ହେଇଥିବ, ଆଜି ଯଦି କଟକ ସହରରେ ରୋଗୀ ସେବା କ୍ଷେତ୍ରରେ ଆମେ ଟିକେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଥିବୁ, ସେଥିରେ ଭୁବନ ମହାରଣାଙ୍କର ଭୂମିକା ମଧ୍ୟ ଯଥେଷ୍ଟ ଅଛି। ତେଣୁ ତାଙ୍କରି ବିୟୋଗ ଆମ ପାଇଁ ଅତ୍ୟନ୍ତ ଦୁଃଖ। ଜଣେ ଭଲ ମଣିଷ ସେ।
ଡକ୍ଟର ଭୁବନୀ ମହାରଣା ଓଡ଼ିଶାର ପ୍ରମୁଖ ଡାକ୍ତରଖାନା ଏସ୍ସିବି ମେଡ଼ିକାଲ କଲେଜ, ଯାହା ଆଜି ଏମ୍ସ ପ୍ଲସ୍ରେ ପରିଣତ ହେବାକୁ ଯାଉଛି, ରାଜ୍ୟବାସୀଙ୍କର ଆଶା ଭରସାର କେନ୍ଦ୍ର, ସେ ଗୋଟିଏ ପ୍ରମୁଖ ଭୂମିକା ଭୁବନୀ ବାବୁ ପାଳନ କରୁଥିଲେ। ତାଙ୍କର ଅବସର ପରେ ମଧ୍ୟ ତାଙ୍କୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏକ୍ସଟେନସନ୍ ଦେଇ ଏ କାମ ଗୁରୁ ଦାୟିତ୍ୱ ତାକୁ ଅର୍ପଣ କରିଥିଲେ। ସେଠିକାର ଆଡ଼ମିନିଷ୍ଟ୍ରେଟିଭ୍ କାମରେ ସେ ବଡ଼ ସଂଯୋଗ ରକ୍ଷା କରୁଥିଲେ। ରାଜ୍ୟ ସରକାର ପେସେଣ୍ଟମାନଙ୍କର ସମସ୍ୟା, ଡାକ୍ତରମାନଙ୍କର କୋର୍ଡ଼ିନେସନ୍ କରିବାରେ ଗୋଟେ ପ୍ରମୁଖ ଭୂମିକା ନେଉଥିଲେ। ତାଙ୍କର ଏହି ବିୟୋଗ ଆମ ପାଇଁ ହଠାତ୍ ଗୋଟେ ଆକସ୍ମିକ ଭାବରେ ହେଇଛି। ଆମେ କେବେ ଭାବିପାରିନଥିଲୁ।